ମାଲକାନଗିରି ପୋଲିସକୁ ବଡ଼ ସଫଳତା କହିପାରିବା। ମାଟି ତଳୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ପୋଲିସ ଉଦ୍ଧାର କରିଛି। ବର୍ତ୍ତମାନ ଆମେ ଅଛୁ ଏସ୍ପିଙ୍କ କାର୍ଯ୍ୟାଳୟରେ। ଦେଖିପାରୁଥିବେ ଏଠି SLR ଅତ୍ୟାଧୁନିକ ବନ୍ଧୁକ ରହିଛି, ତା ସହିତ SLR ଗୁଳି ରହିଛି ଏବଂ 303 ଗୁଳି ମଧ୍ୟ ରହିଛି। ଦେଖିପାରୁଥିବେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମାଓବାଦୀମାନେ ମାଟି ତଳେ ରଖିଥିଲେ। ହୁଏତ ପୋଲିସ ଉପରେ ସେମାନେ ଆକ୍ରମଣ କରିବା ପାଇଁ କୌଣସି ଯୋଜନା କରୁଥିଲେ, ଯାହାକି ପଣ୍ଡ କରିଛି ମାଲକାନଗିରି ପୋଲିସ। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଅପରେସନ୍ ଯାଇଥିଲା। ଅପରେସନ୍ ସମୟରେ ଏହି ଡମ୍ପରେ ମାଓ ସାମଗ୍ରୀ ଗୁଡ଼ିକ ଉଦ୍ଧାର କରାଯାଇଛି। ଆମ ସହିତ ମାଲକାନଗିରି ଏସ୍ପି ଅଛନ୍ତି ବିବେକାନନ୍ଦ ଶର୍ମା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା, ବଡ଼ ସଫଳତା ମଧ୍ୟ ପାଇଛି, କିଭଳି ସୂଚନା ପାଇଲେ ଏବଂ ସୂଚନା କ'ଣ ପାଇଥିଲେ, କିଭଳି ଅପରେସନଟି ସମ୍ପୂର୍ଣ୍ଣ କହିବେ?
ଆମର ରିଲାଏବଲ୍ ଇନପୁଟ୍ ଆମକୁ ମିଳିଥିଲା କି ଜେନେଲଗୁଡ଼ା ପାଖାପାଖି ଅଞ୍ଚଳରେ ଆମର ଗୋଟେ ବଡ଼ ମାଓବାଦୀ ଡମ୍ପ ରହିଛି। ସେ ସୂଚନାକୁ ଆଧାର କରିକି ଆମର DVF Singh ଟିମ୍କୁ ସାଙ୍ଗରେ ନେଇକରି ଆମେ ଗୋଟେ ସର୍ଚ୍ଚ ଅପରେସନ୍ କରିଥିଲୁ। ସେ ସର୍ଚ୍ଚ ଅପରେସନ୍ରେ ଆମକୁ ଗୋଟେ SLR, ଗୋଟେ 50ଟା ରାଉଣ୍ଡ ବାହାର କରିଛୁ ଆମେ, 2ଟା ମ୍ୟାଗାଜିନ୍ ଆଉ ମାଓବାଦୀ ଅନ୍ୟ ଅନ୍ୟ ଜିନିଷ ଆମେ ବାହାର କରିଛୁ।
ମାଓବାଦୀମାନେ ମାଟି ତଳେ ପୋତିଥିଲେ, କୌଣସି ଯୋଜନା ଥିଲା କି ପୋଲିସ ଉପରେ ଆକ୍ରମଣ କରିବା କିମ୍ବା କିଭଳି କ'ଣ ପାଇଁ ମାଓବାଦୀମାନେ ପୋତିଥିଲେ?
ଏମାନେ ମାଟି ତଳେ ପୋତିଥିଲେ, କାଲି ଯଦି ସେମାନେ ଯାଇକରି ତାକୁ ବାହାର କରିକି ପୁଲିସ ଉପରେ ଆକ୍ରମଣ କିମ୍ବା ସିଭିଲିଆନକୁ ଟାର୍ଗେଟ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା।
ମାଓ ନେତା ଉଦୟ ବର୍ତ୍ତମାନ ଯାହା କୁହାଯାଉଛି ଓଡ଼ିଶା ଆନ୍ଧ୍ର ସୀମାରେ ପ୍ରବେଶ କରିଛି, ହୁଏତ ସିଏ ପୁଣି ଥରେ ସଂଗଠନକୁ ଏକଜୁଟ କରିବା ପାଇଁ ଏଭଳି ସାମଗ୍ରୀ ଗୁଡ଼ିକ ଲୁଚାଇ ଥାଇପାରେ କି ସଂଗଠନକୁ ପୁଣି ଥରେ କେମିତି ରିକନଷ୍ଟ୍ରକ୍ସନ୍ କରିହେବ ସେ ଦିଗରେ ପଦକ୍ଷେପ ନେଉଛି।
ଆମର ନିରନ୍ତର ପ୍ରୟାସ ରହୁଛି, ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ବି ନିରନ୍ତର ଚାଲିଥାଉଛି और ଆମର ଚେଷ୍ଟା ଇଏ ରହୁଛି କି କେମିତି ମୋର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ କରିକି ଏରିଆ ଡମିନେସନ୍ ଏକ୍ସରସାଇଜ କରିକି ଆମେ ତାଙ୍କୁ ଆଉ ବିଫଳ କରିପାରିବୁ।
ସାର୍, ଯଦିଓ ମାଲକାନଗିରିରେ କିଛି ଅଘଟଣ ଘଟୁନି, ହିଂସାକାଣ୍ଡ ମାଓବାଦୀଙ୍କର ହେଉନି, କିନ୍ତୁ ସୀମାନ୍ତ ଛତିଶଗଡ଼ରେ ଆମେ ଦେଖୁଛୁ ବାରମ୍ବାର ହିଂସା ହେଉଛି, ତା ଓଡ଼ିଶା ଉପରେ କିଛି ପ୍ରଭାବ ପକାଉଛି କି ସାର୍? ଯଦି ହୁଏତ ସୁରକ୍ଷିତ ସ୍ଥାନ ଭାବେ ଏଠି ଆସିଥାଇପାରନ୍ତି, ତାପରେ ମାଲକାନଗିରି ପୋଲିସ କ'ଣ ନଜର ରଖେ ସାର୍?
ଆମେ ସୁକମା ଜିଲ୍ଲା ସାଙ୍ଗରେ ନିରନ୍ତର ଟଚ୍ରେ ରହୁଛୁ, ଆମେ ତାଙ୍କର ସାଙ୍ଗରେ ଜଏଣ୍ଟ ଅପରେସନ୍ କରିଥାଉଛୁ, BSF ସାଙ୍ଗରେ ଆମେ ମିଶିକରି ଜଏଣ୍ଟ ଅପରେସନ୍ କରିଥାଉଛୁ। ମୋଟୁ ଅଞ୍ଚଳରେ, ତୁଳସୀ ଏରିଆ ଅଞ୍ଚଳରେ ଆମେ ନିରନ୍ତର ପ୍ରୟାସ ଇଏ ରହୁଛୁ କି ଆଉ କେମିତି ଛତିଶଗଡ଼ ଅଞ୍ଚଳରୁ ମାଓବାଦୀ ନ ପଶନ୍ତୁ ଆଉ ମାଲକାନଗିରି ଆଉ ସୁରକ୍ଷିତ ରହୁ।
ନିଶ୍ଚିତ ଯେଉଁ BSF ହଟିଯିବା କଥା ଉଠୁଥିଲା, କ୍ୟାମ୍ପ ଗୋଟେ ହଟିଯାଉଛି, ବର୍ତ୍ତମାନ ସିଚୁଏସନରେ ସେ କ'ଣ ରହିଛି ଆଗାମୀ ଦିନରେ?
ଆମର କଟ୍ ଅଫ୍ ଏରିଆରେ ହଉ କି ଛତିଶଗଡ଼ ବର୍ଡ଼ର ଅଞ୍ଚଳକୁ ନେଇକରି ହଉ, ଆମର BSF ଭଲ ଭାବରେ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ଉଦ୍ୟମ ଚାଲିଥାଉଛି।
ନିଶ୍ଚିତ ଭାବରେ କିଭଳି ମାଲକାନଗିରି ମାଓ ହିଂସା ନ ହେବ ସେଥିପାଇଁ ପୋଲିସ ପଦକ୍ଷେପ ନେଉଛି, ଗୋଟିଏ ପଟେ ଗୋଟେ ଅପରେସନ୍ କରୁଛି ଏବଂ ସଫଳତା ମଧ୍ୟ ପାଉଛି, ଏ ହେଉଛି ତାର ଉଦାହରଣ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା।